ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା। ମରିବା ପର୍ଯ୍ୟନ୍ତ ମନେ ରଖନ୍ତୁ, ପର ପଟା ଜମି ଚଷିବ ନାହିଁ, ପର ନାରୀ ଗୋଡ଼ ଘଷିବ ନାହିଁ, ପର ଦୁଃଖେ କେବେ ହସିବ ନାହିଁ, ପର ପିନ୍ଧା ଲୁଗା ପିନ୍ଧିବ ନାହିଁ, ପର ଘରେ ଏକା ବସିବ ନାହିଁ, ପର କଳହରେ ପଶିବ ନାହିଁ। ସବୁବେଳେ ରାଗିବା ଉଚିତ ନୁହେଁ। ସକାଳୁ ଉଠି ରାଗିଲେ ପୂରା ଦିନର କାମ ବିଗିଡ଼ି ଯାଇଥାଏ। ଘରୁ ବାହାରକୁ ଯିବା ସମୟରେ ରାଗନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର କୌଣସି କାମ ହୋଇନଥାଏ। ଖାଦ୍ୟ ଖାଇବା ସମୟରେ ରାଗନ୍ତୁ ନାହିଁ, ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ବାହାରୁ ଯେତେବେଳେ ଆପଣ ଘରକୁ ଆସୁଛନ୍ତି ସେତେବେଳେ ରାଗନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ରାଗିଥାନ୍ତି। ରାତିରେ ଶୋଇବା ସମୟରେ ରାଗିଲେ ଆପଣଙ୍କର ଆୟୁଷ ହାନି ହୋଇପାରେ। ଧାରରେ କାହାଠାରୁ ବି ମାଗିକି ଆଣନ୍ତୁ ନାହିଁ, ଲୁଣ ଆଣନ୍ତୁ ନାହିଁ କି ଲୁଣ ଆଣିଲେ ଋଣ ବଢ଼ିଯାଏ। କାହାର ରୁମାଲ ମାଗି ଆଣନ୍ତୁ ନାହିଁ, ନଚେତ୍ ଆପଣଙ୍କର ଝଗଡ଼ା ହୋଇପାରେ। ଆପଣ ତେଲ ମାଗଣାରେ ଆଣିଲେ ଆର୍ଥିକ କ୍ଷତି ହୋଇପାରେ। କାହାଠାରୁ ପିନ୍ ମାଗନ୍ତୁ ନାହିଁ, ଅସୁବିଧା ହୋଇଥାଏ। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ ଫୁଟି ନଥାଏ। ପଲାଶ ଫୁଲ ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ ହୋଇଥାଏ। ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି, ତେଣୁ ନିଜର ତୁଳନା କେବେ ବି ଅନ୍ୟ ସହିତ କରନ୍ତୁ ନାହିଁ। ମଥାକୁ ଥରେ ନୁଆଁଇ ଦେଖ, ଅଭିମାନ ମରିଯିବ। ଆଖିକୁ ଥରେ ଭିଜାଇ ଦେଖ, ପଥର ହୃଦୟ ମଧ୍ୟ ତରଳିଯିବ। ସପ୍ତାହକୁ ଥରେ ପେଟକୁ ବିଶ୍ରାମ ଦିଅ, ସ୍ୱାସ୍ଥ୍ୟ ଠିକ୍ ରହିବ। ଜିଭକୁ ଟିକେ ବିଶ୍ରାମ ଦିଅ, ଦୁଃଖ ତରଳିଯିବ। ନିଜ ଇଚ୍ଛାକୁ ଥରେ ହଟାଇ ଦେଖ, ସୁଖର ସଂସାର ଦିଶିବ। କିନ୍ତୁ ସବୁବେଳେ ଭାବୁଛେ ଲୋକେ କ'ଣ କହିବେ, ମାତ୍ର ଶେଷରେ ଲୋକେ କହିବେ ରାମ ନାମ ସତ୍ୟ ହେ। ମୁଣ୍ଡରେ ମୁଣ୍ଡ ଥରେ ବାଜିଗଲେ ସିଂହ ଉଠିବ। ଏସବୁ ହେଉଛି ପିଲାଦିନର କଥା। ବେଙ୍ଗ ମାରିଲେ କାଲା ହେବ, କୁମ୍ଭାଟିଆ ଦେଖିଲେ ମାଡ଼ ଖାଇବ। ସ୍କୁଲ ଯାଉଥିବା ବେଳେ ନେଉଳ ଦେଖିଲେ ମାଡ଼ ହେବନି, ପିମ୍ପୁଡ଼ି ଖାଇଦେଲେ ନଈ ପହଁରିବ। ସକାଳୁ ଉଠି ମୁହଁ ନ ଧୋଇଲେ ଚୁଲି ଜଳିବନି। ମଞ୍ଜି ଖାଇଦେଲେ ପେଟରେ ଗଛ ଉଠିବ। ନାଗ ସାପକୁ ମାରିଲେ ସେ ଆଖିରେ ଫଟୋ ଉଠାଇ ଦେଇଥାଏ। ଏହିପରି ଭାବରେ ପିଲାଦିନରେ କଥା ସବୁ ରହିଥାଏ। ସବୁବେଳେ ସତ୍ୟର ସହିତ ରୁହନ୍ତୁ। ମିଛ କହୁଥିବା ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଯିଏ କେବଳ ସ୍ୱାର୍ଥ ପାଇଁ ଆସେ, ସେମାନଙ୍କୁ ନିଜ ଜୀବନରୁ ଦୂରେଇ ଦିଅନ୍ତୁ। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ସମ୍ପର୍କ ରଖିବାର କିଛି ଅର୍ଥ ନାହିଁ। ସମ୍ପର୍କରେ ସତ୍ୟ, ସମ୍ମାନ, ନିଷ୍ଠା ଏବଂ ଭଲ ପାଇବା ସମ୍ପର୍କ ଦୀର୍ଘସ୍ଥାୟୀ ହୋଇଥାଏ। ଆପଣ କେମିତି ଜାଣିପାରିବେ କେଉଁ ଜ୍ଞାନ ଅନ୍ୟଠାରୁ ସର୍ବୋତ୍କୃଷ୍ଟ ଅଟେ? ଯଦି ଆପଣ ସତ୍ୟ ମନରେ ଦିବ୍ୟ ବିଷୟରେ ବିଚାର କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏଠି ଗ୍ରନ୍ଥର ଉତ୍ତର ମିଳିବ। ଗୋପନୀୟତାଠାରୁ ମଧ୍ୟ ଗୋପନୀୟ ବିଷୟରେ ପ୍ରବେଶ କରନ୍ତୁ ଏବଂ ଏ ଗ୍ରନ୍ଥ ଦ୍ୱାରା ସମ୍ପୂର୍ଣ୍ଣ ଜ୍ଞାନର ରାଜାଙ୍କୁ ପ୍ରାପ୍ତ କରନ୍ତୁ ଏବଂ ଏହି ସଂସ୍କାରରେ, ଶିଷ୍ଟାଚାରରେ ଆଗରେ କ'ଣ ଅଛି ସବୁ କିଛି ଜାଣିପାରିବେ। ସେଥିପାଇଁ ଭଗବତ ଗୀତା ସବୁ ପାଠ କରନ୍ତୁ। ଜ୍ଞାନ, ଧନ ଆଉ ବିଶ୍ୱାସ ଏହି ତିନି ଜଣ ଖୁବ୍ ନିବିଡ଼ ବନ୍ଧୁ ଥିଲେ। ତିନି ଜଣଙ୍କ ମଧ୍ୟରେ ଖୁବ୍ ଭଲ ପ୍ରେମ ଓ ସ୍ନେହ ଥିଲା। ଏମିତି ଗୋଟିଏ ସମୟ ଆସିଲା, ତିନି ଜଣ ଯାକ ଅଲଗା ଅଲଗା ହେବାକୁ ଲାଗିଲେ। ତିନି ଜଣ ଯାକ ସମସ୍ତେ ସମସ୍ତଙ୍କୁ ପଚାରିଲେ ଯେ ଆମେ କେଉଁଠାରେ ପୁଣି ଏକାଠି ହେବା? ଜ୍ଞାନ କହିଲା, ମୁଁ ବିଦ୍ୟାଳୟରେ ଓ ମନ୍ଦିରରେ ଭେଟ ହେବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ମିଳିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଦୁଇ ଜଣ ଯାକ ବିଶ୍ୱାସକୁ ଚୁପ୍ ରହିବା କାରଣ ପଚାରିଲେ।
ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଥରେ ଚାଲିଗଲେ ଆଉ ପଛକୁ ଫେରି ଆସେ ନାହିଁ।